ପୁଣି ଏଇ ଯେଉଁ ରାବଣ ଆସୁଛି, ନିହାତି ଇଏ କର୍ମର ଇତିହାସ ଭାଙ୍ଗିବ ବୋଲି ମୋର ଆଶା ଅଛି। ଆଉ ଆଶା କରୁଛି ଅନୁଭବର ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟା ଥିଲା ଏଇଟା ରାବଣ ବୋଲି ଗୋଟେ ଇତିହାସର, ଏଇ ଯେଉଁ କର୍ମ ଇତିହାସ ହେଲା, କର୍ମ ଇତିହାସ ପରେ ଆଉ ଗୋଟେ ମାନେ ନୂଆ ଆଉ ଗୋଟେ ଭୟଙ୍କର ଇତିହାସ କରିବ ବୋଲି। ଯେ 2025 ହେଉଛି ଅନୁଭବ ପାଇଁ ମାନେ ଗୋଲ୍ଡେନ୍ ପିରିୟଡ଼। ମୁଁ ଜୀବନଠାରୁ ଅଧିକା ତାକୁ ଭଲ ପାଏ। ଇଣ୍ଟରନାଲ୍ ରିଲେସନ୍ ଗୋଟେ ଅଛି, ଯେଉଁଟାକି କୁହାଯାଇପାରିବ କୃଷ୍ଣ ଆଉ ସୁଦାମାର ସମ୍ପର୍କ। ସେ ସମ୍ପର୍କ ଏବେ ଯେଉଁ କର୍ମର ରିପୋର୍ଟ ଆପଣମାନେ ଦେଖୁଛନ୍ତି କିମ୍ବା ସମସ୍ତେ ଦେଖୁଛନ୍ତି ଯେ ଏତେ ଭଲ ସୁନ୍ଦର ସିନେମାଟା ହେଇଛି, ସମସ୍ତଙ୍କୁ ଭଲ ଲାଗୁଛନ୍ତି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଆଶା କରୁଛି ରାବଣର ଯେଉଁ ସବଜେକ୍ଟ ଯାହା ଅଛି, ମୁଁ ଯାହା ଅଳ୍ପ ବହୁତ ଜାଣିଛି, ମୁଁ ତ ସବୁ ଜାଣିନି, କିନ୍ତୁ ଅନୁଭବର ଯେହେତୁ ଡ୍ରିମ୍ ପ୍ରୋଜେକ୍ଟ ରାବଣ, ଆଉ ଅନୁପମ ବାବୁଙ୍କୁ ବି ଧନ୍ୟବାଦ ଦେବି, ସେ ଡ୍ରିମ୍ ପ୍ରୋଜେକ୍ଟରେ ତାଙ୍କୁ ହାତ ମିଶାଇଛନ୍ତି। ଆଉ ଅନୁପମ ବାବୁ ଯେଉଁ ଭଳିଆ ଟେକ୍ନିସିଆନ୍, ଆଜିକା ଡେଟ୍ରେ ଯେତିକି ସ୍କ୍ରିନ୍ ପ୍ଲେ ସୁନ୍ଦର ଭାବରେ କରୁଛନ୍ତି, ଆଶା କରୁଛି ରାବଣ ଆର ବଡ଼ ଇତିହାସ କରିବ। ଯେମିତି ଆଲିଉର ଇତିହାସ ଏପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି, କର୍ମ ବି ସବୁ ସିନେମାର ଇତିହାସ ଭାଙ୍ଗି ଦେଇଛି। ପୁଣି ଏଇ ଯେଉଁ ରାବଣ ଆସୁଛି, ନିହାତି ଇଏ କର୍ମର ଇତିହାସ ଭାଙ୍ଗିବ ବୋଲି ମୋର ଆଶା ଅଛି।
ତ ଯେ ଏଇ ଫାଷ୍ଟ ଯେମିତି କର୍ମରେ ଆମେ ଦେଖିବାକୁ ପାଇଲୁ ଦି ଯୋଡ଼ି ଅନୁପମ ଅନୁଭବ, ପୁଣି ଥରେ ରାବଣରେ ଦେଖିବାକୁ ପାଉଛନ୍ତି। ତ ଆପଣଙ୍କୁ ଲାଗୁଛି ଯେ ଇଏ ବି କର୍ମଠୁ ଅଧିକା ପାୱାରଫୁଲ୍ ମୁଭି ହେଇପାରେ କି ଅଧିକା ଇନକମ୍ କରିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। କାହିଁକି ନା କର୍ମ ପାଇଁ ଯଦି 3 ମାସ ଲାଗିଥିବ, ଦେଖନ୍ତୁ ଏବେ ଦଶହରା ଗଲା, କର୍ମର ରିପୋର୍ଟ ଆପଣମାନେ ପାଇଲେ। ତ ଯେହେତୁ ଏବେ ପୁଣି ୱାନ୍ ଇୟର୍ ଅଛି ଗୋଟେ ଏକ୍ସପେରିମେଣ୍ଟ କରିବାକୁ, ଗୋଟେ ଡାଇରେକ୍ଟର ପାଇଁ ଗୋଟେ ସଫିସିଏଣ୍ଟ ଟାଇମ୍ ଗୋଟେ ସିନେମା ଭଲ କରିବା ପାଇଁ, ସେ ସ୍କ୍ରିନ୍ ପ୍ଲେ ହଉ କିମ୍ବା ମାନେ କାହାଣୀ ହଉ କିମ୍ବା ତା ସାଙ୍ଗରେ ଯାହା ଯାହା ଟେକ୍ନିକ୍ ଦରକାର, ଆଜିକାଲି ଯେଉଁ ଡେଭଲପ୍ ହେଇଗଲାଣି ଟେକ୍ନିକାଲ ସିଷ୍ଟମଟା, ଯାହା ଯାହା ଦରକାର, ଆଶା କରୁଛି ଅନୁପମ ବାବୁ ସେ ଜିନିଷକୁ କରିପାରିବେ। ଆଉ ଆଶା କରୁଛି ଅନୁଭବର ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟା ଥିଲା ଏଇଟା ରାବଣ ବୋଲି ଗୋଟେ ଇତିହାସର, ଏଇ ଯେଉଁ କର୍ମ ଇତିହାସ ହେଲା, କର୍ମ ଇତିହାସ ପରେ ଆଉ ଗୋଟେ ମାନେ ନୂଆ ଆଉ ଗୋଟେ ଭୟଙ୍କର ଇତିହାସ କରିବ ବୋଲି।
ତ ବର୍ଷା ପଟ୍ଟନାୟକ ଥିଲେ କର୍ମର ପ୍ରଡ୍ୟୁସର, ଆଉ କର୍ମ ଏତେ ହିଟ୍ ହେଲା, ଏବେ ବି ବର୍ଷା ପଟ୍ଟନାୟକ ଅଛନ୍ତି ରାବଣ ପ୍ରଡ୍ୟୁସର। କ'ଣ ଲାଗୁଛି ଅନୁଭବଙ୍କର କ'ଣ ବର୍ଷା ମାନେ ବର୍ଷା ନାଁଟା ବହୁତ ଇଏ ହେଉଛି ତାଙ୍କ ପାଇଁ ଲକି?
ସେଇଟା ମୁଁ କହିପାରିବିନି, କିନ୍ତୁ ଯେହେତୁ ମାନେ ଗୋଟେ ଶୁଭ ସମୟ ଚାଲିଛି, ମୁଁ ଆଗରୁ କହିଥିଲି, ବହୁତ ଲୋକ ଜାଣିଛନ୍ତି ମଧ୍ୟ, ମୁଁ ପାଖାପାଖି 9 ମାସ ତଳୁ କହିସାରିଛି ଯେ 2025 ହେଉଛି ଅନୁଭବ ପାଇଁ ମାନେ ଗୋଲ୍ଡେନ୍ ପିରିୟଡ଼। ଆଉ ମାନେ 2024 ମାନେ 24 ବି ଆପଣମାନେ ଦେଖିଦେଲେ, 2025 ବି ଦେଖନ୍ତୁ, ଆଉ ଅନୁଭବ କେବେ ପଛକୁ ଅନେଇବ ନାହିଁ, ଏଇଟା ମୋର ଆଶା ଅଛି।
ତ ଜିତୁ ଭାଇଙ୍କର କ'ଣ ଭାଗ ରହୁଛି ରାବଣରେ?
ରାବଣରେ ମୋର ବହୁତ ସାରା ଶୁଭେଚ୍ଛା, ବହୁତ ଭଲ ପାଇବା। ଯେଉଁଟା ଆଗରୁ ଥିଲା, ମାନେ 15 ବର୍ଷ 20 ବର୍ଷ ଅନୁଭବ ପ୍ରତି ଯେଉଁ ଭଲ ପାଇବା ସ୍ନେହ ଥିଲା, ସେଇଟା ଆଜି ବି ଅଛି, ମଝିରେ ବି ଥିଲା, ଆଗକୁ ରହିବ। ସେଇ କଣ୍ଟ୍ରିବ୍ୟୁସନ୍ ହେଉଛି ମୋର ଆଶୀର୍ବାଦ, ଭଲ ପାଇବା।
ଆପଣଙ୍କ କିଛି ଗୀତ ଫୀତ ଆସୁଛି ଡାଇରେକ୍ଟର ଏଇ ଅନୁସାରେ ରାବଣରେ?
ନାଇଁ, ସେସବୁ ଜିନିଷ ଆଶା କରିନି, କାହିଁକିନା ଭଲ ପାଇବାଟା ହେଉଛି ଗୋଟେ ଜଳାଞ୍ଜଳି। ଭଲ ପାଇବା, ସ୍ନେହ, ଏଇଟା ହେଉଛି ଗୋଟେ ସାକ୍ରିଫାଇସ୍ ଜିନିଷଟା, ସେଥିରେ ସ୍ୱାର୍ଥ ହାସଲ କରାଯାଏନି। ଅନୁଭବ ପ୍ରତି ମୋର କୌଣସି ସ୍ୱାର୍ଥ ନାହିଁ, ନା ଆଗରୁ କେବେ ନଥିଲା, ଏବେ ବି ନାହିଁ କିମ୍ବା ଆଗକୁ ରହିବନି। କେବଳ ସ୍ନେହ, ଭଲ ପାଇବା, ଆଶୀର୍ବାଦ ମୁଁ ସବୁବେଳେ ଉଜାଡ଼ି ଦିଏ, ଏଇଟା ହିଁ ମୋର ଭଲ ପାଇବା ଆଉ ଆଶା।
ତ ସାରା ଓଡ଼ିଶା ଜାଣିଛନ୍ତି ଯେ ଜିତୁ ଭାଇ ଫାଷ୍ଟ ଡାଇରେକ୍ଟର ଥିଲେ ଯେ ଅନୁଭବଙ୍କର ଆଲବମକୁ ଡାଇରେକ୍ଟ କରିଥିଲେ। ତ ଏବେ ସେତେବେଳେ ଆଉ ଏବେ କେସ୍ ଧରିଲେ ଆପଣଙ୍କ କ'ଣ କେତେ ଚେଞ୍ଜେସ୍ ହେଲାଣି?
ଦେଖନ୍ତୁ, ସେତେବେଳେ ମୁଁ ପ୍ରଥମେ ଡାଇରେକ୍ଟର ତାଙ୍କର ନଥିଲି, ତାଙ୍କର ଥିଲି ଗୋଟେ କୋରିଓଗ୍ରାଫର ହିସାବରେ। ମୁଁ ଫାର୍ଷ୍ଟ ଟାଇମ୍ ରାଗିଛ କି କଥା କହୁନ ଗୀତ କରିଥିଲି। ତାପରେ ତାଙ୍କର 90% ଗୀତର କୋରିଓଗ୍ରାଫର ମୁଁ, ସେଇଟା ବି ମୁଁ ମାନୁଛି, ସିଏ ବି ମାନୁଛନ୍ତି। କିନ୍ତୁ ଭଲ ପାଇବା ସ୍ୱତନ୍ତ୍ର ଅଲଗା ଜିନିଷ, ସେଥିରେ ସ୍ୱାର୍ଥକୁ ଭାବିକି ଭଲ ପାଆନ୍ତି ନାହିଁ। ତ ମୁଁ ବି ଅନୁଭବ ପ୍ରତି କେବେ ସ୍ୱାର୍ଥ ଭାବିନି କିମ୍ବା ସ୍ୱାର୍ଥ ଆଶା ରଖି ତାକୁ ଭଲ ପାଇନି। ମୁଁ ଜୀବନଠାରୁ ଅଧିକା ତାକୁ ଭଲ ପାଏ। ମାନେ ଓଡ଼ିଆ ଲୋକ ସମସ୍ତେ ଯେଉଁମାନେ ସିନେମା ଦେଖୁଛନ୍ତି କିମ୍ବା ଯେଉଁମାନେ ମୋ ସଂସ୍ପର୍ଶରେ ଆସୁଛନ୍ତି କିମ୍ବା ଅନୁଭବ ସଂସ୍ପର୍ଶରେ ଆସୁଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ସେ ମୋତେ ବହୁତ ଭଲ ପାଏ। ଇଣ୍ଟରନାଲ୍ ରିଲେସନ୍ ଗୋଟେ ଅଛି, ଯେଉଁଟାକି କୁହାଯାଇପାରିବ କୃଷ୍ଣ ଆଉ ସୁଦାମାର ସମ୍ପର୍କ। ସେ ସମ୍ପର୍କ କେବେ ବିଚ୍ଛିନ୍ନ ହେବନି, ମାନେ ଛିନ୍ନ ବିଚ୍ଛିନ୍ନ ହେବନି। ଭଲ ପାଇବାଟା ସେତିକି ତା ପ୍ରତି ଥାଉ ଆଉ ତାର ସମ୍ମାନ ସେତିକି ମୋ ପ୍ରତି ଥାଉ। ତାକୁ ମୁଁ ଏତିକି ଏଇଥିପାଇଁ ଭଲ ପାଏ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ମୁଁ ଦେଖିଛି, ବହୁତ କଳାକାର ଦେଖିଛି, ମୋ ହାତରେ ବି ବହୁତ କଳାକାର ଜନ୍ମ ହେଇଛନ୍ତି, ମୋ କଳାକାର ବହୁତ ତିଆରି ହେଇଛନ୍ତି, କିନ୍ତୁ ତାର ସମ୍ମାନ ଆଉ କେହି ସେତିକି ଜାଣିନାହାନ୍ତି। ସେ ସେତିକି ସମ୍ମାନ ଦିଏ ବୋଲି ଆମେ ସେତିକି ଭଲ ପାଇବା ଆମର ବଢ଼ି ଚାଲିଛି।
ଧନ୍ୟବାଦ।